ଚାଲିବା ଗଛର ଗଛ କେମିତି ଚାଲୁଛି ଆଉ ଫଳ କେମିତି ହଲୁଛି ଲେଖିଛନ୍ତି ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସୁଭଦ୍ରାଙ୍କର ଅଦ୍ଭୁତ ଉପମା ସ ଅନୁପ୍ରାସରେ ଲେଖିଲେ। ଚାଲିବା ଗଛର ହଲିବା ଫଳ।
ଫଳ।
ଲକ୍ଷ୍ୟ କରନ୍ତୁ କେମିତି ଜେମାମଣି ଆଣିଛନ୍ତି।
କିପରି?
ଆରେ ସର୍ପପୁରେ ଯାଇ ପର୍ବତ କହିଲେ ବହିଜାତ ହେମ ମଞ୍ଜରୀ। ଆରେ ସର୍ପପୁରେ ଯାଇ ପର୍ବତ କହିଲେ ବହିଜାତ ହେମ ମଞ୍ଜରୀ। ସୁଗନ୍ଧାବତୀ ସ୍ୱ ଇଚ୍ଛାରେ ଚଳିତ ପତ୍ରାବଳୀରେ କି ମାଧୁରୀ ଆହା ସ୍ୱରୂପେ ମହାଦ୍ଭୁତ କଥା ଏଇ। ସଫଳ ଫୁଲ ଜାତି ଫଳ ବିହଙ୍ଗ ଲତାକେ ଥିବା ଶୁଣା ନାହିଁ ଆହା ସ୍ୱରୂପେ ମହାଦ୍ଭୁତ କଥା ଏହି। ସର୍ପପୁରେ ଯାଇ ପର୍ବତ କହିଲେ ମହିଜାତ ହେମ ମଞ୍ଜରୀ। ଆଜ୍ଞା ସର୍ପପୁର ବୋଲନ୍ତେ କି ପାତାଳପୁରକୁ ଯାଇ ପର୍ବତ ନାମକ ଜଣେ ଋଷି କହୁଛନ୍ତି ମର୍ତ୍ତ୍ୟ ମଣ୍ଡଳରେ ମହି ଯେ ପୃଥିବୀରେ ଗୋଟିଏ ସୁବର୍ଣ୍ଣର ଲତାଟି ରହିଛି। ହେଲେ ସୁବର୍ଣ୍ଣର ଲତା ଆଜ୍ଞା କୋଉଟା?
କୋଉଟା?
ନା ସୁଭଦ୍ରା ଦେବୀ ହଉଛନ୍ତି ଗୋଟିଏ ସୁବର୍ଣ୍ଣର ଲତା।
ଲତା।
ସୁଭଦ୍ରାଙ୍କର ଅଦ୍ଭୁତ ଉପମାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି।
ଲେଖିଛନ୍ତି।
ଅନୁପ୍ରାସରେ ସୁଭଦ୍ରା ହଉଛନ୍ତି ଗୋଟିଏ ସୁବର୍ଣ୍ଣର ଲତା।
ଲତା।
ଏ ସୁବର୍ଣ୍ଣର ଲତାରେ 7 ପ୍ରକାର ଫୁଲ ଫୁଟିଛି, 7 ପ୍ରକାର ଫଳ ଫୁଟିଛି, 7 ପ୍ରକାର ଫଳ ଫଳିଛି, ଆଉ 7 ପ୍ରକାର ପକ୍ଷୀ ମଧ୍ୟ ବାସ କରିଛି।
ପକ୍ଷୀ ପକ୍ଷୀ।
ଏ ଗୋଟିଏ ଲତାରେ ଆଉ ଏ ଗୋଟିଏ ଲତାରେ 3 ପ୍ରକାର ପତ୍ର ମଧ୍ୟ ଫୁଟିଛି।
ଆଚ୍ଛା ଆଚ୍ଛା।
ଆଜ୍ଞା ଆମ୍ବ ଗଛରେ ଆମ୍ବ ପତ୍ର ଫୁଟିବ?
ଆଉ ନାଇଁ କଣ ଆଉ କଣ?
ଆମ୍ବ ଗଛରେ ଆମ୍ବ ପତ୍ର ଫୁଟିବା କଥା, କିନ୍ତୁ ଏ ସୁବର୍ଣ୍ଣର ଲତାରେ 3 ପ୍ରକାର ପତ୍ର ଫୁଟିଛି।
କଣ କଣ?
କଣ କଣ 3 ପ୍ରକାର ପତ୍ର?
କଣ କଣ?
ଗୋଟିଏ ହଉଛି ତୁଳସୀ ପତ୍ର।
ତୁଳସୀ ପତ୍ର।
ଏ ଲତାରେ ତୁଳସୀ ପତ୍ର ଅଛି, ଗୋଟିଏ ବୃକ୍ଷରେ ତୁଳସୀ ପତ୍ର। କାହିଁ ଦେଖିଲ 3 ପ୍ରକାର ପତ୍ର କଣ? ତୁଳସୀ ପତ୍ର ଭଳି ଜେମାମଣିଙ୍କର ଆଖିର ଭୁଲତଟା, ଗୋଟିଏ ତୁଳସୀ ପତ୍ର।
ଭୁଲତା
ଆଉ ଗୋଟେ ହଉଛି ଚୂତ ପତ୍ର। ଚୂତ ପତ୍ର ବୋଲେ
ଚୁତିଆ ପତ୍ର।
ଚୂତ ପତ୍ର, ଚୂତ ପତ୍ର ବୋଲେ ଆମ୍ବ ପତ୍ର।
ଆମ୍ବ ପତ୍ର।
ଆମ୍ବ ପତ୍ର ଭଳି ଜେମାମଣିଙ୍କର ହସ୍ତର ପପୁଲି। ଦେଖିଲ?
ହେଲେ ମାମୁ, ଆମ ଦୁଆର ବନ୍ଧରେ ମାରିଲେ ହବ?
ହଁ, ତମ ଘର ନେଇ ମାରି ଦଉନୁ, କାଣା ହବନି? ଆରେ ଏଇଟା ହସ୍ତ ପପୁଲିଟା ଆମ୍ବ ପତ୍ର ଭଳି ଜେମାମଣିଙ୍କର ପପୁଲି।
ଆଉ ତୁ କହିଲୁ ପତ୍ର
ଏଇଟା ପ୍ରକୃତ କଣ ଆମ୍ବ ପତ୍ର କି?
ଆଉ
ଆମ୍ବ ପତ୍ର ଭଳି ପପୁଲି, ଅତି ସୁନ୍ଦର ପପୁଲି।
ଆଚ୍ଛା ଆଚ୍ଛା।
ତୁଳସୀ ପତ୍ର ଗଲା, ଆମ୍ବ ପତ୍ର ଗଲା, ଆଉ ରହିଲା ଗୋଟେ ରମ୍ଭା ପତ୍ର।
ରମ୍ଭା ବୋଇଲେ?
ରମ୍ଭା ବୋଲେ ଜାଣିନୁ?
କଦଳୀ କିରେ?
ହଁ, ଜେମାମଣିଙ୍କର କଦଳୀ ପତ୍ର ଭଳି ପୃଷ୍ଠ ଭାଗଟା, ଏ ପୃଷ୍ଠ ଭାଗଟା ହଉଛି କଦଳୀ ପତ୍ର ଭଳି।
ପିଠି ଭାଗଟା। ଆଉ ପୁରା ଖାଇଲେ ହବ?
କଣ?
ଆଉ ପୁରା ପକେଇକିରି ଖାଇଲେ ହବ?
ଆରେ ଏଇଟା କଣ କଦଳୀ ପତ୍ରଟା ଯେଟା ପକେଇକିରି ଖାଇବୁ? ଆରେ କଦଳୀ ପତ୍ର ଭଳି ପୃଷ୍ଠ ଭାଗଟା ହଉଛି ଜେମାମଣି।
ହଁ ହଁ।
କଣ ସେମିତି ହଉଛି?
ହଁ, ଇଏ ଜାଣିକିରି ସେମିତି ହଉଛି ରେ। ଇଏ ମାଦଲା ପୁରିଆ ହଉଛି।
ସଫଳ ସଫଳ ଫୁଲ ଜାତି ଫଳ ବିହଙ୍ଗ ଲତା କେ ଥିବା ଶୁଣା ନାହିଁ। ଏଇ ତିନି ପ୍ରକାର ଫୁଲ ଫଳ ବିହଙ୍ଗ କି ପକ୍ଷୀ ଗୋଟିଏ ଲତାରେ ବାସ କରିଛନ୍ତି। କିଏ କୋଉଠି ଦେଖିଛ? ନାହିଁ। ଏବେ ତୋତେ ଦେଖେଇବି। ଦେଖ ଆଜ୍ଞା, ଜେମାମଣି କିପରି ଚାଲିବା ଗଛର ହଲିବା ଫଳ ଆଣିଛନ୍ତି। ଏବେ ଆପଣଙ୍କୁ ମୁଁ ଦେଖାଉଛି, ଗଛ ଚାଲିବ, ଫଳଟା
ଫଳ ହଲିବ।
ଏ ଗୋଟିଏ ବୃକ୍ଷରେ 7 ପ୍ରକାର ଫୁଲ କିପରି ଫୁଟିଛି। 7 ପ୍ରକାର ଫୁଲ ଦେଖେଇବି ପ୍ରଥମରେ, ତାପରେ ଫଳ, ତାପରେ ପକ୍ଷୀ। ଲକ୍ଷ୍ୟ କରନ୍ତୁ ଆଜ୍ଞା। ଆରେ ସରରୁହ ଚମ୍ପା କୁମୁଦ ପାଟଳି ନିଆଳି ସରିଷ ଅଶୋକ ଆହା ସ୍ୱରୂପେ ତହିଁ ଫୁଲ ଅଛି ଏତେକ। ସଫଳ ଲକ୍ଷ୍ୟ କରନ୍ତୁ, ଫୁଲ କଣ କଣ ରହିଲା? ସାତ ପ୍ରକାର ଫୁଲ କଥା କହୁଛି ଆଜ୍ଞା। ସରରୁହ, ଚମ୍ପା, କୁମୁଦ, ପାଟଳି, ନିଆଳି, ସୋରିଷ, ଅଶୋକ, ସାତ ପ୍ରକାର ଫୁଲ।
ଅଶୋକ। ଫୁଲ।
ଦେଖେ, ଏ ଗୋଟିଏ ଲତାରେ ସାତ ପ୍ରକାର ଫୁଲ ଦେଖେଇବି।
ଫୁଲ।
ସରରୁହ ହେଲେ କଣ ଜାଣିଛୁ? ସରରୁହ ହେଲେ କଣ? ପଦ୍ମ।
ପଦ୍ମ।
ତା କହିପାରିବୁ?
ହେତୁ ହଉନି ରେ ମାମୁଁ, ତୁ କେବେ ପାଠଟା କରିନି, ମୋର ହେତୁ ହଉନି ରେ ମାମୁଁ।
ସରରୁହ ବୋଲେ ପଦ୍ମ।
ପଦ୍ମ।
ପଦ୍ମ ଫୁଲ ପରି ଜେମାମଣିଙ୍କର ମୁଖମଣ୍ଡଳ ଦେଖିଲୁ?
ଲକ୍ଷ୍ମୀ ମା ଉପରେ ବସେଇଲେ ହବ?
କୋ ପଦ୍ମରେ?
ଏ ହଁ।
ଆଙ୍କ ମୁହଁ ଉପରେ ବସିବ? ଆରେ ଅଚକ୍ୟ, ଜେମାମଣିଙ୍କର ମୁଖମଣ୍ଡଳ ହଉଛି ପଦ୍ମ ଫୁଲ ପରି, ଶ୍ଵେତ ପଦ୍ମ, ନୀଳ ପଦ୍ମ, ଜାଣିଛୁ?
ହଁ।
ଏ ଯୋଉ ପଦ୍ମ ଅଛି, ଏଇଟା ହଉଛି ଶ୍ଵେତ ପଦ୍ମ ପରି ଦେଖାଯାଉଛି।
ଆଚ୍ଛା।
ଆଜି ଜେମାମଣିଙ୍କର ମୁଖମଣ୍ଡଳ ହଉଛି ପଦ୍ମ ଫୁଲ ପରି। ସରରୁହ।
ପଦ୍ମ ଫୁଲ ପରି।
ଚମ୍ପା ଫୁଲ ଦେଖିଛୁ?
ଚମ୍ପା ଫୁଲ କଇଁ ଫୁଲ ରେ?
ଚମ୍ପା ଫୁଲରେ କଇଁ ଫୁଲ କଣ ପଚାରୁଛୁ? ଚମ୍ପା ଫୁଲ, ଚମ୍ପା ଫୁଲ ପରି ଜେମାମଣିଙ୍କର ଆଙ୍ଗୁଷ୍ଟି ଦେଖିଲ? ସରରୁହ ଚମ୍ପା। କୁମୁଦ ଫୁଲ ଜାଣିଛୁ?
କଣ?
କଇଁ ଫୁଲ। କୁମୁଦ ବୋଲେ କଇଁ ଫୁଲ ପରି ଜେମାମଣିଙ୍କର ହସଟା ଦେଖିଲୁ କେମିତି ହସଟା?
କଇଁ ଫୁଲ। ହଁ।
ସରରୁହ ଚମ୍ପା କୁମୁଦ। ପାଟଳି ଫୁଲ ପରି ଜେମାମଣିଙ୍କର କାନ।
କାନ।
ସରରୁହ ଚମ୍ପା କୁମୁଦ ପାଟଳି। ନିଆଳି, ନିଆଳି ଫୁଲ ପରି ଜେମାମଣିଙ୍କର ନଖପନ୍ତି ଦେଖିଲୁ?
ହଁ।
ସରରୁହ ଚମ୍ପା କୁମୁଦ ପାଟଳି ନିଆଳି। ସୋରିଷ, ଶିରିଷ ଫୁଲ ପରି ଜେମାମଣିଙ୍କର ଶରୀର।
ଛୋଡ଼ିଛ ଫୁଲ।
ସୋରିଷ ଫୁଲ ଦେଖିଛୁ କିରେ?
ହଁ ରେ ମାମୁଁ।
କେମିତି କଲରଟା କାହିଁ କହିଲୁ?
ହଳଦିଆ ହଳଦିଆ।
ସୁବର୍ଣ୍ଣ କଲର।
ହଁ।
ଜେମାମଣିଙ୍କର ମଧ୍ୟ ଗୌରବର୍ଣ୍ଣ ଶରୀର। ଆଉ ସୋରିଷ ଫୁଲ ଯେତିକି କୋମଳ, ସୁଭଦ୍ରାଙ୍କର ଅଙ୍ଗଟା ମଧ୍ୟ ସେତିକି ସୋରିଷ ଫୁଲ ଦେଖିଥିଲୁ?
କୋମଳ। ହଁ।
ସରରୁହ ଚମ୍ପା କୁମୁଦ ପାଟଳି ନିଆଳି ସୋରିଷ ଅଶୋକ, ବୁଝିଲୁ? ଏ ଗୋଟିଏ ବୃକ୍ଷରେ ସାତ ପ୍ରକାର ଫୁଲ ତୋତେ ଦେଖେଇଲି, ଦେଖିଲୁ ତ?
ହଁ। ଦେଖେଇଲ। ହଁ, ଦେଖିଲି।
ସାତ ପ୍ରକାର ଫୁଲ ଆସିଲା।
ହଁ।
ଆସିଲା ଆଜ୍ଞା ସାତ ପ୍ରକାର I ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା ତୁମ୍ବି ନାରଙ୍ଗ ମାତୁଳଙ୍ଗ ଆହେ ସ୍ୱରୂପେ ତହିଁ ଫଳ ଅଛି ଏତେକ।
ଫଳ।
ସଫଳ ଆମ୍ବ ଡାଳିମ୍ବ ବିମ୍ବ ତୁମ୍ବି ନାରଙ୍ଗ ମାତୁଳଙ୍ଗ। ଲକ୍ଷ୍ୟ କରନ୍ତୁ ଆଜ୍ଞା। ଆରେ ବାୟା, ତୁ ଆମ୍ବ ଦେଖିଛୁ?
ହଁ, ଦେଖିଛି, ଆମ୍ବ ଦେଖିଛି।
ଆମ୍ବ ହଉଛି ରସାଯୁକ୍ତ ଫଳ।
ରସଯୁକ୍ତ ଫଳ।
ସଫଳ ଆମ୍ବ।
ଆମ୍ବ।
ଆମ୍ବ ହଉଛି ରସାଯୁକ୍ତ ଫଳ।
ହଁ।
ବାଙ୍ଗିନପଲ୍ଲୀ ଆମ୍ବରେ ଯୋଉ ରସ ଯେମିତି ପରିପୂର୍ଣ୍ଣ ହେଇକିରି ଥାଉଛି, ଜେମାମଣିଙ୍କର ଶରୀରରେ ସେମିତି ରସ ସବୁ ପରିପୂର୍ଣ୍ଣ ହେଇକିରି ଅଛି।
ହଁ। କିଏ ଏଟା କଣ ବାଇଣ ଫୁଲ ଆମ୍ବୁଡା?
ଆମ୍ବୁଡା।
ଆଉ
ଆମ୍ବୁଡା ନେଇକି ଚାପି ଦଉନୁ।
ମୁଁ ଚାପି ଦେଇ କଣ?
ମୂର୍ଖ ପିଲା ବୋଲଛି ଆମ୍ବୁଡା। ଆରେ ଏ ସଫଳ ଆମ୍ବ ବୁଝିଲୁ, ବାଙ୍ଗିନପଲ୍ଲୀ ଆମ୍ବର ଯେମିତି ରସ ଭରିପୂର୍ଣ୍ଣ ହେଇକିରି ଘର କରିକିରି ଥାଉଛି, ଜେମାମଣିଙ୍କର ଶରୀର ଭିତରେ ରସ ମଧ୍ୟ ଭରିପୂର୍ଣ୍ଣ ହେଇକିରି ରହିଛି ରେ ପୁଅ।
ଥାଉଛି, ଆକୁ ଚିପୁଡ଼ିକି ଖାଇଲେ ହବ?
ଖାଇଦେ ବୋଲ, ଆମ୍ବୁଡା ଯେ ଖାଇଦବୁ, ଚାପି ଦବୁ ନାଇଁ। ମୂର୍ଖ ପିଲା। ସଫଳ ଆମ୍ବ ଡାଳିମ୍ବ, ଡାଳିମ୍ବ ପରି ଜେମାମଣିଙ୍କର ନଖପନ୍ତି ଏ ଦାନ୍ତ।
ଦାନ୍ତ, ଦାନ୍ତ।
ଡାଳିମ୍ବ ପରି ଜେମାମଣିଙ୍କର ଦନ୍ତ ଦେଖେ।
ଏ ହେ, ତା ଭିତରେ ଗୋଟେ ଉଠୁଛି।
କଣଟା?
ଦାନ୍ତୁଡ଼ି।
ଏ କେମିତି ଧାଡି ଧାଡି ହେଇକି ଦେଖିଲୁ କେମିତି ଡାଳିମ୍ବ ମଞ୍ଜି ଭଳି ଜେମାମଣିଙ୍କର ଦାନ୍ତ।
ଏ ଦାନ୍ତୁଡ଼ିଟାରେ ଏଇଟା।
ବିମ୍ବ, ବିମ୍ବ ପରି ଜେମାମଣିଙ୍କର ବିମ୍ବ ବୋଲେ କଣ ଜାଣିଛୁ?
ତୋରଡ଼ା।
କଣ?
ତୋରଡ଼ା।
ତୋରଡ଼ା। ବିମ୍ବ ବୋଲେ ତୋରଡ଼ା।
ହଁ।
ଜେମାମଣିଙ୍କର ଓଠଟା ହଉଛି ବିମ୍ବଷ୍ଟି।
ତାକୁ ଖୁମ୍ପିଦେ ହବ?
ହବ ତୁ ଶୁଆଗିରେ କାଉଗିରେ।
ଆଉ?
ତୁ ଶୁଆ ହେଇଛୁ ଯେ କଣ ତୋରଡ଼ା ପାତଲା ତୋରଡ଼ା ଖାଇବୁ?
ବିମ୍ବଷ୍ଟି ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା, ଦ୍ରାକ୍ଷା ଭଳି ଜେମାମଣିଙ୍କର ଭାଷାଟା ଦେଖିବୁ। ଜେମାମଣି
ପ୍ରତିହାର।
କେଡ଼େ ସୁନ୍ଦର ଭାଷାଟା ଦେଖିଲୁ ନା?
କି ମିଠାରେ ମାମୁଁ।
ସାମାନ୍ୟ ଦ୍ରାକ୍ଷା ଖାଇଲା ଭଳି ଲାଗୁନି?
ହଁ ରେ ମାମୁଁ, ଶୋଇଲା ପରିକା ଲାଗୁଛି ରେ ମାମୁଁ।
ଦ୍ରାକ୍ଷା ଭଳି ମୋ ପିଲାର କଣ୍ଠସ୍ୱରଟା, କଥାର ମଧୁର ଭାଷାଟା।
ସରଗିଆ।
ଦ୍ରାକ୍ଷା ତୁମ୍ବି, ତୁମ୍ବି ବୋଲେ କଣ ଜାଣିଛୁ?
ନାଉତୁମ୍ବ।
ହଁ, ନାଉତୁମ୍ବ, ନାଉତୁମ୍ବା ଭଳି ଜେମାମଣିଙ୍କର ପିଚା ଦୟ।
ଶାବଳ ମାରିଲେ ହବ।
ଆରେ ଅଯୋଗ୍ୟ କଥା କହୁଛୁ। ଆରେ ଏ ଯୋଉ ସାଧୁ ସନ୍ତ ମାନେ, ବାବାଜୀ ଲୋକମାନେ ଲାଉତୁମ୍ବା ଧରିକିରି ବୁଲୁନାହାନ୍ତି, ସେ ଲାଉତୁମ୍ବାରେ ଧାନ ଚାଉଳ ରଖୁଛନ୍ତି।
ହଁ।
ତୁ କଣ ରଖିବୁ?
କୋଉଠି ଶାବଳ?
ମୂର୍ଖ ପିଲା। ଲାଉତୁମ୍ବା ଭଳି ଜେମାମଣିଙ୍କର ପିଚାଦ୍ୱୟ।
ପିଚା।
ତୁମ୍ବି, ତୁମ୍ବି। ନାରଙ୍ଗ, ନାରଙ୍ଗ ଭଳି ଜେମାମଣିଙ୍କର ଗାଲ।
ଗାଲ। କିଆ ଗାଲ ହେ ତମାଶା ସିଏ ନାଲ ହେ।
ଟମାଟୋ ଜୈସେ ନାଲ ହେ। ହେଲେ ତୁମ୍ବି ନାରଙ୍ଗ ବୁଝିଲୁ?
ହଁ।
ନାରଙ୍ଗ ମାତୁଲଙ୍ଗ, ମାତୁଲଙ୍ଗ ବୋଲେ
ଟଭା, ଟଭା।
ଟଭା। ଜେମାମଣିଙ୍କର ଏ ଖୋସଟା ହଉଛି ଟଭା ଭଳି ଖୋସା।
ଆଚାର କରି ଖାଇଲେ ହଁ।
ରବୁ, ଏଇଟା କଣ ପ୍ରକୃତ ଟଭାଟା ଯେ ତୁ ଆଚାର କରିକିରି ଖାଇବୁ?
ଆଉ
ଆରେ ଟଭା ଭଳି ଜେମାମଣିଙ୍କର ଖୋସାଟା ନଉନୁ, ବାଳା ଆଚାର ଖାଉ ଖା।
ବାଳା ଆଚାର କିଏ ଖାଏ ରେ? କା ଗାଣ୍ଡିଟା ପଡୁଛନ୍ତି।
ହେଲେ ଆଜ୍ଞା, ଏ ଗୋଟିଏ ଲତାରେ 7 ପ୍ରକାର ଫୁଲ ଦେଖିଲେ ଆଉ 7 ପ୍ରକାର ଫଳ ମଧ୍ୟ ଆପଣମାନେ ଜାଣିପାରିଲେ। ଏ ଗୋଟିଏ ବୃକ୍ଷରେ, ଏ ଗୋଟିଏ ଲତାରେ 7 ପ୍ରକାର ପକ୍ଷୀ ମଧ୍ୟ ବାସ କରିଛନ୍ତି। ଶୁଣିବ, 7 ପ୍ରକାର ପକ୍ଷୀ କଣ କଣ ବାସ କରିଛନ୍ତି?
କଣ କଣ?
ଆରେ ସାରଙ୍ଗ ଖଞ୍ଜନ ଚକର ମୟୂର ଶୁକ କପୋତ ହଂସ ସଙ୍ଗ ଆହା ସ୍ୱରୂପେ ମହାଦ୍ଭୁତ କଥା ଏହି। ସଫଳ ଫୁଲ ସଫଳ ଜାତି ଫୁଲ ଫଳ ବିହଙ୍ଗ ଲତାକେ ଥିବା ଶୁଣା ନାହିଁ ଆହା ସ୍ୱରୂପେ ମହା ଅଦ୍ଭୁତ କଥା ଏହି। ସାରଙ୍ଗ ଖଞ୍ଜନ ଚକର ମୟୂର ଶୁକ କପୋତ ହଂସ ସଙ୍ଗ, ଇଏ ହଉଛି 7 ପ୍ରକାର ପକ୍ଷୀ।
ପକ୍ଷୀ କୋଉଠି କୋଉଠି?
କୋଟି କୋଟି ବାସ କରିଛନ୍ତି। ଆରେ ସାରଙ୍ଗ ବୋଲେ କଣ? ସାରଙ୍ଗ ବୋଲେ କୋଇଲି।
କୋଇଲି।
ଆଉ ମୂର୍ଖ ପିଲା କାଉ ବୋଲି କହୁଛୁ, କ କ କ କହୁଛି। ଆରେ ସାରଙ୍ଗ ବୋଲେ ହଉଛି କୋଇଲି।
କୋଇଲି।
କୋଇଲି ଭଳି ଜେମାମଣିଙ୍କର କଣ୍ଠଦ୍ୱୟ।
କଣ୍ଠ।
କାଇଁ ଦେଖିବୁ କେମିତି କଣ୍ଠଟା?
କାଇଁ?
ଜେମାମଣି
ଗଧବ ପିଲା ଶୁଭୁଛି କଣ?
ଏଇଟା ଅଣ୍ଡରା କୋଇଲା, ଏଇଟା ମାଇ କୋଇଲା। ଝିଅ
ତମର।
ଦେଖିଲ କେମିତି କଣ୍ଠଟା?
ଭଲ ଲାଗିଲା।
ପଞ୍ଚମରେ କଣ୍ଠ, କୋଇଲି ଭଳି ପଞ୍ଚମ କଣ୍ଠ। କୋଇଲି ଭଳି କଣ୍ଠ ଜେମାମଣିଙ୍କର।
ହଁ।
ସାରଙ୍ଗ ଖଞ୍ଜନ, ଖଞ୍ଜନ ପକ୍ଷୀ ଜାଣିଛୁ?
କଜଳପାତି।
ହଁ, ଖଞ୍ଜନ ବୋଲେ କଜଳପାତି। କଜଳପାତି ଭଳି ଜେମାମଣିଙ୍କର ଯୋଉ ଦେଖେ, ଯୋଉ କଳା କାଟି ନନ୍ତି ଆଖିରେ, କଜଳପାତି ଭଳି ମୋ ଜେମାମଣିଙ୍କର ଆଖି।
ହଁ। ମତେ କଣ ଆଖି ମାରୁଛି?
ହଁ, ତୁ ବଡ ରସିକିଆଟା ଯେ, ତତେ ଆଖି ମାରୁଛି। ସାରଙ୍ଗ ଖଞ୍ଜନ ଚକର, ଚକ୍ରବାକ ପକ୍ଷୀ ଦେଖିଛୁ?
ନାଇଁ ରେ ମାମୁଁ।
ଦେଖିନୁ?
ନା।
ଯୋଉ ବଡ ବଡ ହ୍ରଦ ଜାଗାରେ ଉପରେ ଗିରି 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 ବୁଲୁଥାଉଛନ୍ତି, ପାଣି ଭିତରେ ଟୁପୁ ପୁରା ପଇକିରି ବାହାରି ପଡୁଛି, ସେଇଟା ହଉଛି ଚକ୍ରବାକ ପକ୍ଷୀ।
ପକ୍ଷୀ କେମିତି ବୋବଉଛି କାଇଁ?
ତୋତେ ସବୁ ଜାଗା କହିବାକୁ ପଡିବ।
ଆଉ କହୁନୁ।
ଆନ୍ଦାସ୍ତାନର୍ରା ଆନ୍ଦାସ୍ତାନର୍ରା।
ଆନ୍ଧ୍ରା ନର୍ରା ଅଣ୍ଡ୍ରା ନର୍ରା ଅଣ୍ଡ୍ରା ନର୍ରା।
ସେ ପକ୍ଷୀଟା ବି ରାବିବା।
ହଁ।
ସେଇଟା ହଉଛି ଚକ୍ରବାକ ପକ୍ଷୀ।
ପକ୍ଷୀ।
ସାରଙ୍ଗ ଖଞ୍ଜନ ଚକର, ସାରଙ୍ଗ ଖଞ୍ଜନ ଚକର ମୟୂର।
ମୟୂର।
ମୟୂର ପୁଚ୍ଛ ପରି ଜେମାମଣିଙ୍କର।
ଆକୁ ଧରିକିରି ଜନ୍ନାଟରେ ବୁଲିଲେ ହବ?
ମୂର୍ଖ ପିଲା, ଏଇଟା କଣ ମୟୂର କେଶ? ଏଟା ମୟୂର ପକ୍ଷୀ ଲାଗିରେ?
ଆଉ?
ଆରେ କେଶଟା ମୟୂର ପୁଚ୍ଛ ପରି ଦେଖାଯାଉଛି। ଶୁକ, ଶୁକ ପକ୍ଷୀ ପରି ଜେମାମଣିଙ୍କର ନାକଟା ଦେଖୁନ, ଶୁକ ପକ୍ଷୀ ପରି ନାକ।
ଏ ହେ ଚିପି ଦଉଛି କିରେ, ସିଙ୍ଗାଞ୍ଜା ବାହାରି ପଡିବ।
ଏଇଟା ଛୋଟିଆ ନାକିଟା।
ହଁ।
ଏଇଟା ଦେଖ, ଏଇଟା ମୋ ପିଲାର ଶୁକ ପକ୍ଷୀ ପରେ ହେଇଛି।
ତାର ଏ ବୋପା, ସେ ନାକ ଦେଖାଉଲେ ବାଇଆ ହେଇଯିବ।
ଶୁଆ ନାକିଟା ଏଇଟା ନାଇଁ କିରେ? ଶୁକ କପତ, କପତ ବୋଲେ କଣ ଜାଣିଛୁ?
ପାରା।
ପାରା ଭଳି କଣ୍ଠ, ମାନେ ଏ ଯୋଉ ଇଏଟା ନାଇଁ କିରେ, ପାରା ଭଳି କଣ୍ଠଟା, ଏ ଶଙ୍କିଟାରେ।
ଚିପି ଦେନାନ୍ତି ମରିଯିବା କ୍ଷେତ୍ରରେ ହଗି ପକେଇ ସିଆଡୁ।
ଶୁକ କପତ ହଂସ।
ହଂସ ସଙ୍ଗ।
ହଂସ ପରି ଜେମାମଣିଙ୍କର ଚାଲିଟା।
କାହିଁ ତାକୁ ଟିକେ ଚଲାତି।
କେମିତି ଦେଖିଲୁ ହଂସ ଚାଲିଲା ପରେ ମୋ ପିଲା ଚାଲୁଛି। ଗୋଟିଏ ବୃକ୍ଷରେ ସାତ ପ୍ରକାର ଫୁଲ, ସାତ ପ୍ରକାର ଫଳ ଆଉ ସାତ ପ୍ରକାର ପକ୍ଷୀ ମଧ୍ୟ ବାସ ଇଏ ହଉଛନ୍ତି ଗୋଟେ ସୁବର୍ଣ୍ଣର ଲତା।
କରିଛନ୍ତି। ଲତା।
ସୁଭଦ୍ରା ହଉଛନ୍ତି ଗୋଟେ ଆଜ୍ଞା ଚାଲିବା ଗଛର ହଲିବା ଫଳ।
ହଲିବା ଫଳ।
ଗଛ ଚାଲୁଛି ଦେଖ, ଇଏ ହଉଛି ଗୋଟେ ଲତା ନା, ଗୋଟେ ଗଛ ଚାଲୁଛି, ଫଳ ହଲୁଛି।
ହଲୁଛି।
ସୁଭଦ୍ରା ଦେବୀ ହଉଛନ୍ତି ଆଜ୍ଞା ଇଏ ସୁବର୍ଣ୍ଣର ଲତା ଗୋଟେ।